ମେଡିକାଲ ଆଉଟସୋର୍ସିଂ କର୍ମଚାରୀମାନଙ୍କର ରାଜ୍ୟସ୍ତରୀୟ କନଭେନସନ ଆଜି ସ୍ଥାନୀୟ ବଳଗଣ୍ଡିସ୍ଥିତ ଜାନକୀ ରେସିଡେନ୍ସି ହଲରେ ଅନୁଷ୍ଠିତ ହୋଇଯାଇଛି। ସାରା ରାଜ୍ୟରୁ ଶତାଧିକ ମେଡିକାଲ ଠିକା ଆଉଟସୋର୍ସିଂ କର୍ମଚାରୀ ଯୋଗ ଦେଇଥିଲେ। ଏଥିରେ ଉପଦେଷ୍ଟା ଶରତ କୁମାର ରାୟଗୁରୁ ଉଦ୍ଘାଟନ କରି କହିଲେ ଯେ ସ୍ୱାସ୍ଥ୍ୟ ସେବାରେ କେନ୍ଦ୍ର ସରକାର 2013ରେ ଜିଡିପି 2.5% ଖର୍ଚ୍ଚ କରୁଥିଲା ବେଳେ ମୋଦି ସରକାର ଏବେ ତାକୁ 2.1କୁ ଖସାଇ ଆଣିଲେ। ତଦନୁରୂପେ ଓଡ଼ିଶା ସରକାର ମେଡିକାଲରେ ଖାଲି ପଡ଼ିଥିବା ପଦବୀ ପୂରଣ ନ କରି ଆଉଟସୋର୍ସିଂ ଠିକା ଭାବେ କର୍ମଚାରୀଙ୍କୁ ନିୟୋଜିତ କରି ଶୋଷଣ କରିଚାଲିଛନ୍ତି।
ମୁଁ ସସ୍ମିତା ରାଣୀ ଦତ୍ତ। ମୁଁ ଏଜେନ୍ସି ତରଫରୁ କାମ କରୁଛି, ଆମର ପୁରୀ DHH NRC ଡିପାର୍ଟମେଣ୍ଟରେ କାମ।
ଆଜି କ'ଣ ଆଜି ମିଟିଂ ଯେଉଁ ହେଉଛି, କ'ଣ କାର୍ଯ୍ୟକ୍ରମ ହେବ ଆପଣଙ୍କର?
ମିଟିଂରେ କାର୍ଯ୍ୟକ୍ରମ ଏଇଆ, ଆମର ମୁଖ୍ୟ କାର୍ଯ୍ୟକ୍ରମ ମାନେ ଆଶା ଅଛି ଯେ ଆମେ ଯେଉଁ କଣ୍ଟ୍ରାକ୍ଚୁଆଲ ମାଧ୍ୟମରେ କାମ କରୁଛୁ, ଆମେ 30 ଦିନର କାମ କରୁଛୁ, କିନ୍ତୁ ଆମକୁ 26 ଦିନର ଦରମା ଦେଉଛନ୍ତି। ଯଦି ଏ ବିଷୟରେ ଆମେ କମ୍ପ୍ଲେନ୍ କରୁଛୁ କି କ'ଣ କରୁଛୁ, ଆମ ଉପରେ ଯେଉଁ ସିନିୟର ମାନେ ଅଛନ୍ତି, ସେମାନେ ଆମକୁ ଧମକ ଦେଉଛନ୍ତି ଯେ ତମ ଇଚ୍ଛା ପାଇଲେ ତମେ କାମ କର, ନଚେତ ଯଦି କାମ କରିବାର ଇଚ୍ଛା ନାହିଁ, ବହୁତ ପିଲା ଅଛନ୍ତି, ଆମେ ସେମାନଙ୍କୁ ତମକୁ ବାହାର କରିକିରି ଅଲଗା ପିଲାଙ୍କୁ ଆମେ ନିଯୁକ୍ତି ଦେଇପାରିବୁ। ତେଣୁକରି ଆମେ ନିରୁପାୟ। ଯେହେତୁ ଆମ ଡିପାର୍ଟମେଣ୍ଟରେ ଆମେ ତିନି ଜଣ କାମ କରୁଛୁ, ମୁଁ ଆଟେଣ୍ଡାଣ୍ଟ ଭାବରେ ତିନି ଜଣ କାମ କରିବାକୁ ଆମର ଯଦି ଆମର ଛୁଟି ନାହିଁ, ଯଦି ବି ଆମର କୌଣସି କାମ ରହୁଛି କି ଭଲ ମନ୍ଦ କରୁଛି, ଆମେ ତାହେଲେ 12 ଘଣ୍ଟା ଆମେ କେଉଁ ଗ୍ରାଉଣ୍ଡରେ ଅଛି ଜଣେ କର୍ମଚାରୀ 12 ଘଣ୍ଟା ସେ ଖଟି ପାରିବ କାମରେ? ସେଥିରେ ସେଇଟା ପାଇଁକା ଇଏ ନାହିଁ। ଆମେ 12 ଘଣ୍ଟା ଏବେ ବି ସୁଦ୍ଧା ଆମେ 12 ଘଣ୍ଟା କାମ କରୁଛୁ। ADM CDMକୁ ଜଣେଇ ସାରିଲା ପରେ ବି ମଧ୍ୟ, ଆମେ ସେଇ ଜିନିଷଟା ଲେଟର୍ କରିକି ଦେଇ ସାରିଲା ପରେ ବି ଆମର କୌଣସି ପଦ କଥା ଶୁଣିବାର ନାହିଁ କି କିଛି ନାହିଁ। ବର୍ତ୍ତମାନ ଆମେ 9700 ଟଙ୍କା ଆମକୁ ଦେଉଥିଲେ, ଏବେ ଜାନୁଆରୀ ମାସରୁ ଆମକୁ 8075 ଟଙ୍କା ଲେଖା ଦେଉଛନ୍ତି 26 ଦିନର ଦରମା ହିସାବରେ। କେଉଁ ଡିପାର୍ଟମେଣ୍ଟକୁ 8400 ଦେଉଛନ୍ତି, କେଉଁ ଡିପାର୍ଟମେଣ୍ଟ ତ ସେମାନେ ସେଇଟାର ବି ସ୍ଥାୟୀ ନାହିଁ ଯେ ମାନେ କେଉଁ ମାନେ ନିର୍ଦ୍ଦିଷ୍ଟ ଦରମାଟା କେଉଁଟା ଠିକ୍ ବୋଲିକା। ଆମେ କିନ୍ତୁ 8075 ଟଙ୍କା ପାଉଛୁ, ସମୟରେ ବି 12 ଘଣ୍ଟା ଡ୍ୟୁଟି କରୁଛୁ। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଏଇ ଜିନିଷଟା ଯଦି ବି ସରକାର ଆମକୁ ରେଗୁଲାର ନ କରୁଛନ୍ତି, ଯେମିତି ରେଗୁଲାର ଲୋକ ଯେମିତି ପାଉଛନ୍ତି ସମାନ କାମ ପାଇଁ ସମାନ ଦରମା, ଆମକୁ ବି ସେଇ ସମାନ କାମ ପାଇଁ ସମାନ ଦରମା ଦିଆଯାଉ। ଆଉ ବିଶେଷ କିଛି କହିପାରିବି।
ଶରତ କୁମାର ରାୟଗୁରୁ, ଆବାହକ, ଓଡ଼ିଶା ମେଡ଼ିକାଲ ଆଉଟସୋର୍ସିଂ କର୍ମଚାରୀ ସଂଘ। ଆଜି ପୁରୀରେ ସାରା ଓଡ଼ିଶାର ବିଭିନ୍ନ ମେଡ଼ିକାଲ କଲେଜଠୁ ଆରମ୍ଭ କରି PHC, CHC ପର୍ଯ୍ୟନ୍ତ, ସମସ୍ତ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀମାନଙ୍କୁ ନେଇକରି ଏକ ମେଡ଼ିକାଲ ଆଉଟସୋର୍ସିଂ କର୍ମଚାରୀ ସଂଘ ଗଠନ ହେଉଛି। ତାର ଏକମାତ୍ର କାରଣ ହେଉଛି, ଦେଖିବେ, ମେଡ଼ିକାଲରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ତାଙ୍କର ସାମାଜିକ ନିରାପତ୍ତା ନାହିଁ। ତାଙ୍କର ଦରମା ସର୍ବନିମ୍ନ ମଜୁରୀ ହେଉଛି 8-9 ହଜାର ଟଙ୍କା। କିନ୍ତୁ ଆମେ ଡିମାଣ୍ଡ କରୁଥିଲୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦରମା ଦିଅ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ସମାନ କାମକୁ ସମାନ ଦରମା ମଧ୍ୟ ଦେଲେ ନାହିଁ ସରକାର। ଏବଂ ଗୋଟେ ପଟେ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ହେଲା ବୋଲି ଐତିହାସିକ ଭାବେ ନବୀନ ବାବୁ କହିଲେ, କିନ୍ତୁ ଏବେ ମଧ୍ୟ ଦେଖିବେ, ସବୁ ଡିପାର୍ଟମେଣ୍ଟରେ, ମେଡ଼ିକାଲରେ ଦେଖିବେ, ସ୍ୱାସ୍ଥ୍ୟ ସେବା ଏପରି ବିପର୍ଯ୍ୟସ୍ତ ହୋଇଯାଇଛି, ସେଥିରେ ଆଉଟସୋର୍ସିଂ କର୍ମଚାରୀମାନେ ତାଙ୍କ ସାମାଜିକ ନିରାପତ୍ତା ପାଉନାହାନ୍ତି। EPF ନାହିଁ, ESI ଠକି ଦେଉଛି ଏବଂ EPF, ESI ସଠିକ ଭାବେ ଏଜେନ୍ସି ଭରୁନି। କିନ୍ତୁ ଓଡ଼ିଶା ସରକାର ବା ତାର ନୋଡାଲ ଅଫିସର ମାନେ ପୁରା ନୀରବ ରହିଯାଉଛନ୍ତି। ତେଣୁ ଆମେ ଏଥିରେ ଏଇଥିପାଇଁ ଯେତେ ଗୁଡ଼ିଏ ପିଲା କାମ କରୁଛନ୍ତି ଆଉଟସୋର୍ସିଂରେ, ବିଭିନ୍ନ ଡିପାର୍ଟମେଣ୍ଟରେ, ବିଭିନ୍ନ ମାନେ ଅଫିସରେ କାମ କରୁଛନ୍ତି ଏବଂ CHC, PHCରେ କାମ କରୁଛନ୍ତି, ସମସ୍ତଙ୍କୁ ଅନ୍ତପକ୍ଷେ ସର୍ବନିମ୍ନ 26,000 ଟଙ୍କା ଦରମା ଏବେ ଦିଆଯାଉ ଏବଂ ଠିକା ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ହଉ। ଆଇନ ତମେ ଯଦି କରିଛ, ସୁପ୍ରିମକୋର୍ଟ ଆଇନକି କାର୍ଯ୍ୟକାରୀ କରିକି ସମାନ କାମକୁ ସମାନ ଦରମା ଦିଆଯାଉ। ଏବଂ ଏଇଥିପାଇଁ ଆଜିର ଏ ସଂଘ ଦେଖେ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆମର ସେଠି ଆସିଛନ୍ତି। ଆଜି ଏକ ପୂର୍ଣ୍ଣାଙ୍ଗ ରୂପରେଖ ନିଆଯିବ ଏବଂ ଖସଡ଼ା ପ୍ରସ୍ତୁତ କରାଯିବ ଏବଂ ଖସଡ଼ା ପ୍ରସ୍ତୁତ କରି ଆଗାମୀ ଦିନରେ ମେଡ଼ିକାଲ ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଇଁ ଯେଉଁ ଯୋଗାଇବା ପାଇଁ ସ୍ୱାସ୍ଥ୍ୟ ସେବା ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଆସନ୍ତା ଦିନରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହିତ ସରକାରଙ୍କ ସହିତ ଏ ଯେଉଁ ମୂଲଚାଲ କରୁଛନ୍ତି ବିଭିନ୍ନ ଅର୍ଗାନାଇଜେସନ ମାନେ, ତାକୁ ଆମେ ବିରୋଧ କରିକି ଅନ୍ତପକ୍ଷେ ଘୋର ଆନ୍ଦୋଳନ ଆରମ୍ଭ ହେବ। ଦୁର୍ବାର ଗଣ ଆନ୍ଦୋଳନ ମଧ୍ୟ ତିଆରି କରାହେବ ଏବଂ ଲୋକମାନଙ୍କୁ ନେଇକରି କର୍ମଚାରୀମାନେ ଆନ୍ଦୋଳନ କରିବେ। ଆମେ ଆଶା କରିବୁ, ଓଡ଼ିଶା ସରକାର ସ୍ୱାସ୍ଥ୍ୟ ସେବାରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ଦିନରେ ଆପଣଙ୍କ ଆଜିକା ଯେଉଁ କର୍ମ ମିଟିଂ କରିଛନ୍ତି, ଆଗାମୀ ଦିନରେ କେତେ ଦିନ ମିଟିଂ ଜାରି ରହିବ ନା ସରକାର ପାଖରେ କ'ଣ ମୁଦ୍ଦା ରହିଛି ଆପଣ?
ୟା ପରେ ଆମ ଯୋଡ଼େ ଦାବି, ଗୋଟେ ଦାବି ସରକାର ପାଖରେ ରହିବ। ଆଜିର ଆମ ମୁଖ୍ୟ ଦାବି ଆପଣ ଦେଖିଥିବେ, ଲେଖା ହେଇଛି, ଠିକା ପ୍ରଥା ଉଚ୍ଛେଦ କର, ଆଉଟସୋର୍ସିଂ ହଟାଅ ଏବଂ ଯେଉଁମାନେ ମେଡ଼ିକାଲରେ କାମ କରୁଛନ୍ତି, ସମସ୍ତ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ। ଯେଉଁ ଖାଲି ପଡ଼ିଛି ପଦବୀ ଗୁଡ଼ିକ, ପଦବୀ ଗୁଡ଼ିକ ପୂରଣ କର ଏହି କର୍ମଚାରୀମାନଙ୍କୁ ନେଇକରି। ଆଉ ଯଦି ପଦବୀ ପୂରଣ ହେଲା ପରେ ଯଦି କିଏ ଅଛନ୍ତି, ତାଙ୍କୁ କଣ୍ଟ୍ରାକ୍ଚୁଆଲ କର୍ମଚାରୀ ହିସାବରେ ନିଅ ଏବଂ ଡିପାର୍ଟମେଣ୍ଟ କର୍ମଚାରୀ ହିସାବରେ ନିଅ। ଆଉଟସୋର୍ସିଂ ସମ୍ପୂର୍ଣ୍ଣ ଉଚ୍ଛେଦ କର।
ସରକାର ଆପଣଙ୍କ ଯଦି ଆପଣ ଦାବି ନ ଶୁଣନ୍ତି, ଆପଣ ଆଗାମୀ ଦିନରେ?
ଦାବି ଯଦି ନ ଶୁଣିବେ, ମେଡ଼ିକାଲରେ ଯେଉଁମାନେ କାମ କରୁଛନ୍ତି ସମଗ୍ର ମେଡ଼ିକାଲରେ ସମୂହ ଭାବରେ ଛୁଟି ନେବେ ଏବଂ ମେଡ଼ିକାଲ ଯେଉଁ ସେବା ଲୋକ ଦେଖିବେ, ଗୋଟେ ଦିନ ସେବା ବନ୍ଦ ହେଇଯିବ, ତାହେଲେ ଲୋକମାନେ ହାଉଯାଉ ହେବେ। ତେଣୁ ଆମେ ମଧ୍ୟ ମେଡ଼ିକାଲ ଯେଉଁମାନେ କାମ କରୁଛନ୍ତି ଆଉଟସୋର୍ସିଂ କର୍ମଚାରୀମାନେ ସମୂହ ଛୁଟି ନେଇକରି ଗଣ ଆନ୍ଦୋଳନ କରିବେ, ରାଜରାସ୍ତା ଉପରେ ବସିବେ। ସରକାର ଯେଉଁ ପର୍ଯ୍ୟନ୍ତ ଦାବି ତାଙ୍କ କଥା ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲି ରହିବ।
ତ୍ରିନାଥ ଭୋଇ, ପୁରୀ ଜିଲ୍ଲା ମେଡ଼ିକାଲ ଆଉଟସୋର୍ସିଂ କର୍ମଚାରୀ ସଂଘର ସଭାପତି। କ'ଣ କହିଲେ ଆଜ୍ଞା? ଆଜିର ପ୍ରୋଗ୍ରାମ ହେଉଛି ଆମେ ରାଜ୍ୟସ୍ତରୀୟ ମେଡ଼ିକାଲ ଠିକା କର୍ମଚାରୀ ସଂଘକୁ ସମୂହକୁ ନେଇ ଆଜି ଗୋଟେ ଆମେ ଏଠିରେ ମିଟିଂର ଆୟୋଜନ କରିଛୁ। ଆଉ ମିଟିଂର ବିଷୟବସ୍ତୁ ହେଉଛି, ଆମେ ରାଜ୍ୟ ସାରା ଯେଉଁଭଳିଆ ଆଉଟସୋର୍ସିଂ କର୍ମଚାରୀମାନେ ଶୋଷିତ ହେଉଛନ୍ତି, ଆଉ ତା ଭିତରୁ ସିଂହଭାଗ ହେଉଛନ୍ତି ଆମର ମେଡ଼ିକାଲ କର୍ମଚାରୀମାନେ। ଆଉ ସେମାନେ ଯେ କିଭଳି ମାନେ କଣ୍ଟ୍ରାକ୍ଟର, ଆମର ଥାର୍ଡ଼ ପାର୍ଟି ରହିଲା, କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା କିଭଳି ଲାଞ୍ଛିତ ହେଉଛନ୍ତି, EPF, ESI ଠୁ ଆରମ୍ଭ କରିକି ତାଙ୍କ ଦରମାରେ କାଟିବା, ଏସବୁ ଯେଉଁ ଆଉଛି, ଆମେ ବାରମ୍ବାର କଲେକ୍ଟରଙ୍କ ମାଧ୍ୟମରେ ଦାବିପତ୍ର ଦେଉ ସରକାରଙ୍କୁ, କିନ୍ତୁ ସରକାର କୌଣସି ପ୍ରକାର ଆମର କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଆମର ଆଶା ଅଛି, ଆଗାମୀ ଦିନରେ ଇଲେକ୍ସନ୍ ଅଛି, ତା ପୂର୍ବରୁ ଆମର ଦାବି ଉପସ୍ଥାପନ କରିଛୁ। ଭୁବନେଶ୍ୱରରେ ପିଏମ୍ଜିରେ ଆମେ ଧାରଣା ଦେଇଥିଲୁ, କିନ୍ତୁ ସେଠି ସେମିତି କିଛି ଆଖି ଦୃଶ୍ୟ ଆମକୁ ସଫଳତା ମିଳିବ ବୋଲି ଆମେ ଆଶା କରୁନାହୁଁ। ତେଣୁ ଆଗାମୀ ଦିନରୁ ଆମକୁ କେମିତି ଏଇ ଆନ୍ଦୋଳନଟା ଜୋରଦାର ହେବ, ଆମେ କେବଳ ମେଡ଼ିକାଲ ଠିକା କର୍ମଚାରୀ, ଆଉ 41ଟା କର୍ମଚାରୀଙ୍କ ସହିତ ଆମେ ସତ ଅଛନ୍ତି ସତ, କିନ୍ତୁ ଆମେ କେବଳ ମେଡ଼ିକାଲ କର୍ମଚାରୀ ଅଲ୍ ଓଡ଼ିଶାରୁ ନେଇକି ଆଜି ଆନ୍ଦୋଳନ ଆମେ ସମ୍ମିଳନୀ କରିଛୁ। ତେଣୁ ଏଠି ବିଷୟବସ୍ତୁ ହେଉଛି, କେବଳ ସରକାରଙ୍କୁ ଆମେ ଆମର ଦାବି ଜଣାଇବୁ, ସରକାରଙ୍କୁ ବିରୋଧ କରିବୁନି, ସରକାରଙ୍କୁ ଦାବି ଜଣାଇବୁ। ଦାବି ଜଣାଇବା ଏଇଆ ଯେ ଆମେ ଆଜିକା ଦିନରେ ମହଙ୍ଗା ଯୁଗରେ 8,000 ଟଙ୍କାରେ କେମିତି କାମ କରିବୁ? ଆଜିକାଲି ଆପଣମାନେ ଜାଣିଥିବେ, ଆପଣମାନେ ସଂସାର କରୁଥିବେ, ଆପଣ ଯାହା ଘରେ ବୁଢ଼ା ବାପା ମା ଦୁଇଟା ଅଛନ୍ତି, ପିଲା ଛୁଆ ଦୁଇଟା ଅଛନ୍ତି, ତାର ବାପା ମା ଦୁଇଟା ଔଷଧ ଟିକେ ଦେଇପାରୁନି। 8,000 ଟଙ୍କାରେ ଆଜିକାଲି କେତେ ଦେଖନ୍ତୁ, ଡାଲି କିଲୋ 100 150 ଟଙ୍କା ହେବା, ତେଲ କିଲୋ 150 ଟଙ୍କା ହେଇଥିବା ପରେ କେତେ ଟଙ୍କା ବଳିଲା ତା ଦେହରୁ? ପିଲା ସ୍ତ୍ରୀ ପିଲାଙ୍କୁ ପୋଷିବା ସହିତ ବାପା ମାଆଙ୍କ ଔଷଧ ଟିକେ ଦେବ, ପିଲାମାନଙ୍କ ଭବିଷ୍ୟତ ଛାଡ଼। ତେଣୁ ଆମ ଭବିଷ୍ୟତ ପୁରା ଅନ୍ଧାର ହେବାକୁ ଯାଉଛି। ତେଣୁ ଆମେ ସରକାରଙ୍କୁ ଆମକୁ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆମ କଥା ଟିକେ ବିଚାର କରାଯାଉ, ସମସ୍ତଙ୍କ କଥା ବିଚାର କରାଯାଉ। କିନ୍ତୁ ଆମକୁ ଯେହେତୁ ଆପଣମାନଙ୍କର ସରକାରଙ୍କର ଆମର ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅଛୁ, ମେଡ଼ିକାଲ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ, ତେଣୁ ଆମ କଥା ଟିକେ ସରକାର ନିହାତି ଶୁଣନ୍ତୁ, ଏତିକି ଆପଣଙ୍କ
ଆପଣ ଦାବି ନ ପୂରଣ
ଦାବି ତ ଆମେ ପୂରଣ କରିବା ପାଇଁ ଆମେ ଆଶାବାଦୀ ଅଛୁ ସରକାରଙ୍କ ତରଫରୁ। ସରକାର ଆମେ ନିଶ୍ଚିତ ଆମ ଡାକ ଶୁଣିବେ, କିନ୍ତୁ ନ ଶୁଣିଲା ପର୍ଯ୍ୟନ୍ତ ଆମେ କିଛି ବି କହିପାରିବୁନୁ। ଯଦି ନ ଶୁଣନ୍ତି, ପୁଣି ସେମିତି ରାଜରାସ୍ତାକୁ ଓହ୍ଲେଇବୁ, ସେମିତି ଆନ୍ଦୋଳନ ଚାଲି ରହିବ ଯେପର୍ଯ୍ୟନ୍ତ ଆମର ଦାବି ନ ପୂରଣ ହେଇଛି।
କମ୍ ଦରମାରେ ଏହି ମହଙ୍ଗା ଯୁଗରେ କିପରି ବଞ୍ଚିବେ? ସରକାର ବାହାଦୁରୀ ମାରି ଆଉଟସୋର୍ସିଂ ଓ ଠିକା ଭଳି ଘୃଣ୍ୟ ପ୍ରଥା ଉଠିଗଲା ବୋଲି ଘୋଷଣା କଲେ। ବାସ୍ତବରେ ତାହା ନୁହେଁ। ଏବେ ବି ରାଜ୍ୟରେ ମେଡିକାଲରେ ଅସ୍ଥାୟୀ ଆଉଟସୋର୍ସିଂ କର୍ମଚାରୀ ଯୋଗୁଁ ସ୍ୱାସ୍ଥ୍ୟ ସେବା ଦିଆଯାଉଛି। ସମାନ କାମକୁ ସମାନ ମଜୁରୀ ଭଳି ସୁପ୍ରିମକୋର୍ଟ ଆଦେଶକୁ ବି ଅବମାନନା କରୁଛନ୍ତି। ଇପିଏଫ୍, ଇଏସ୍ଆଇ ସଠିକ୍ ଭାବେ ଦେଉନି ଏଜେନ୍ସି। ନିଯୁକ୍ତି ଉପରେ ଏବେ ବି କଟକଣା ଅଛି। ଏହାକୁ ଉଠାଇ ସ୍ଥାୟୀ ନିଯୁକ୍ତି ଦାବି କରିଛି ରାଜ୍ୟ ମେଡିକାଲ ଆଉଟସୋର୍ସିଂ କର୍ମଚାରୀ ସଂଘ।